ଦେଖନ୍ତୁ ସାଙ୍ଗମା, ଲା ଲା ଲା, ଖସି ଯାଉଛି ହାତରୁ। ଆଉ ଆମ ବୋଉଙ୍କୁ ଦେଖନ୍ତୁ ସାଙ୍ଗମାନେ, ମୋବାଇଲଟା ଖସି ଯାଉଛି ତ ବାରମ୍ବାର। ଆମ ବୋଉଙ୍କୁ ଦେଖନ୍ତୁ, ଆମ ବୋଉଙ୍କୁ 75 ବୟସ ହେଇଗଲାଣି। ସେ ଦେହ ଟିକେ ଭଲ ରହୁନି ତାଙ୍କର, ଦେହ ସବୁବେଳେ ଖରାପ ରହୁଛି, ଆଲର୍ଜିକ୍ ହେଉଛି, କିଛି ଆଡ଼ୁ ସାଡ଼ୁ ଖାଇପାରୁନାହାନ୍ତି, ସେମିତି ନର୍ମାଲ୍। ଔଷଧ କିନ୍ତୁ ସବୁବେଳେ ମାସରେ 3000 4000 ଟଙ୍କା ଦରକାର ତାଙ୍କ ପାଇଁ। ଆଉ ଇଏ ହେଉଛି ମୋ ଶାଶୁ ମାଆ, ବହୁତ ଭଲ। ମୋ ପାଖରେ ସବୁବେଳେ, ମୋ ଦୁଃଖରେ ମୋ ସୁଖରେ ସବୁବେଳେ ସିଏ ସାଥୀ। ମୋ ପିଲାଙ୍କୁ ମୁଁ ପ୍ରୋଗ୍ରାମ୍ ପଳେଇଲେ ମୋ ପିଲାଙ୍କୁ ଅନାନ୍ତି, ଖାଇବା ପିଇବା ଛୋଟ ବେଳୁ ମୁଁ ଛୁଆଙ୍କୁ ଛାଡ଼ିଦେଇ ତାଙ୍କ ପାଖରେ ମୁଁ ପ୍ରୋଗ୍ରାମ୍ ପଳାଏ। ଆଉ ଆମ ବୋଉ ସବୁଠାରୁ ଭଲ, ସଂସାର ଦୁନିଆରେ ସବୁଠାରୁ ଭଲ ଶାଶୁ ହେଉଛନ୍ତି ମୋ ଶାଶୁ। ଏ ହେଉଛନ୍ତି ମୋ ଶାଶୁ ମାଆ। ଆସ ଗୋଟେ ଛୋଟ ଗୀତଟିଏ ଶୁଣିବା। ମା ମୋ ମା, ମମତାମୟୀ ମା, ସ୍ନେହମୟୀ ମା, ମା ମୋ ମା, ମମତାମୟୀ ମା। ହସି ଦଉନା ବୋଉ। ଦେଖ ସାଙ୍ଗମାନେ, ଏମିତି ଶାଶୁ ଆପଣମାନେ କେହି ପାଇନଥିବେ। ଭଗବାନ ଡାକନ୍ତୁ ସମସ୍ତଙ୍କ ଭାଗ୍ୟରେ ଏମିତି ଶାଶୁ ପାଆନ୍ତୁ। ବହୁତ ଭଲ, ବହୁତ ବଢ଼ିଆ ଶାଶୁ। ମୁଁ ଯାଉଛି, ବୋଉଙ୍କର ଭଜା ବସେଇଥିଲି, ଦେଖିବି ବୋଉ ଆମର ଖାଇବେ।